ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ତାହେଲେ ଆଜି ଆଉ ସମୟ ମିଳିଲା ନାହିଁ କିଛି ଷ୍ଟାର୍ଟ କରିବା ପାଇଁ ଭ୍ଲଗ୍ଟାକୁ। ଆକ୍ଚୁଆଲି ଫଟାଫଟ ଆସିଲୁ, କାମ ଆରମ୍ଭ କରିଦେଲୁ, ନହେଲେ ପୁରା ଅନ୍ଧାର ହେଇଯାଇଥାନ୍ତା, କିଛି କରିପାରିନଥାନ୍ତୁ। ଆଉ ମାଛ ଫାଛ ଟିକେ ଫିସିଂ ଟିକେ କଲୁ। ବର୍ଷା ସିଜନଟା, ପାଣି ପୁରା ସ୍ପିଡ଼ରେ, ସେଥିପାଇଁ ମାଛ ବୋଧେ ନାହାନ୍ତି। ଟିକେ ବନ୍ଧ ଭଳିଆ ଏରିଆ ଥିଲେ ଥାନ୍ତେ ବୋଧେ। ଏଇଟା ପୁରା ବହୁଥିବା ନଦୀ ନା।
ସେମିତି। ଠିକ କହିଲ।
ଆଉ ଥରେ କେବେ ଚେଷ୍ଟା କରିବା ପୁଣି ଆଉ ଥରେ, ଆଉ ଖରାଦିନ ଆଡ଼କୁ ଆସିବା, ଭଲ ଲାଗିବ ପୁଣି ଆଉ ଥରେ।
ହଁ, ଗାଁ ଲୋକ କହୁଥିଲେ ଖରା ଦିନରେ ପାଣି ଟିକେ ଶୁଖିଗଲେ ଏ ସାଇଜର ମାଛ ଯାକ ଅଛନ୍ତି ପୁଣି ଏଠି, ବୁଝିଲ?
ହଁ। ଖରାଦିନେ ନହେଲେ ମଧ୍ୟ ଶୀତ ଦିନେ ମଧ୍ୟ ଆମକୁ ଡର ଲାଗିବନି, ତଳେ ଯାଇ କ୍ୟାମ୍ପିଂ କରିପାରିବା।
ହଁ।
ଆଜିକାଲି କ'ଣ ସେ ତଳେ ଯାଇ କ୍ୟାମ୍ପିଂ କରିବା ବୋଲେ ବର୍ଷା ପାଣି କେତେବେଳେ ଉପର ମୁଣ୍ଡରୁ ବର୍ଷା ହେଇଯିବ ନା, ଭାସି ପଳେଇ ହବ ଦେଖ ଲାଷ୍ଟ।
ସତ କଥା, ଦେଖୁଛ ଡେଲି ଡେଲି ନ୍ୟୁଜରେ ଆସୁଛି।
ନ୍ୟୁଜରେ ମଧ୍ୟ ଆସୁଛି, ସତର୍କ ରହିବାକୁ ପଡ଼ିବ।
ହଁ।
ବିଲକୁଲ କେୟାରଲେସ୍ ହେବାର ନାହିଁ ଆଜିକାଲି ସିଜନରେ।
ଆଜିର ଜାଗା ମଧ୍ୟ ବହୁତ ଟିକେ ଡେଞ୍ଜର ଜାଗା ଟିକେ ଅଛି ଆଉ ବହୁତ।
ଟିକେ ନେଇ ପୁରା ଡେଞ୍ଜର। ପଛରେ ଜଙ୍ଗଲ ଦେଖୁଛନ୍ତି କେମିତି ବଡ଼ ବଡ଼ ଜଙ୍ଗଲ ସବୁ। ଏ ନଦୀକୁ ପାଣି ପିଇବା ପାଇଁ ପୁରା ଜନ୍ତୁ ଜୁନ୍ତା ସବୁ ଆସିପାରନ୍ତି। ଆସିପାରନ୍ତି କ'ଣ, ଆସନ୍ତି ମଧ୍ୟ। ଗାଁ ଲୋକ ବି କହୁଥିଲେ, 2 କିଲୋମିଟର ପୂର୍ବରୁ ଗୋଟେ ଗାଁ ଅଛି, ସେଠି କହୁଥିଲେ ପୁରା ଘଞ୍ଚ ଜଙ୍ଗଲ ଏରିଆ ସବୁ, ୱାଇଲ୍ଡ ଜାଗା ପୁରା ଏକଦମ। ଆଜିର ଜାଗା ବହୁତ ଖତରନାକ। ଟାଉନରୁ ଦୂରରେ। ଆମେ ଆମର ସହରରୁ କେତେ ଦୂର ଆସିଲୁ? ପାଖାପାଖି 50 କିଲୋମିଟର ପଳେଇ ଆସିଲୁ।
ହଁ, 50 କିଲୋମିଟର ହବ।
50 କିଲୋମିଟର ଦୂର ଆସିକି ଏତିକି ଜାଗାରେ ଆସି ପହଞ୍ଚିଛୁ।
ଆଉ କାଲି ଗୋଟେ ଜାଗା ଦେଖିଲ ନା?
ହଁ।
ଯୋଉ ପିଛଲା ଭିଡ଼ିଓ ଯାଇଥିଲୁ, ସେଇଟା ବି କମ୍ କଥା କି? ସେଠି ତ ଜାନବର ପଳେଇ ଆସିଥିଲା।
ଗତ ଭିଡ଼ିଓରେ ତ ପୁରା ପଳେଇ ଆସିଥିଲା।
ତାର ଆଖି ଏଡେ ଏଡେ କରି ଚକ ଚକ ମାରୁଥିଲା, ବାପରେ।
ବାପରେ, କହିବାକୁ ନାହିଁ।
ଦେଖିକରି ଆଉ ମୋର ତ ପୁରା ଫାଟିଗଲାର ଭାବୁ କହିଲେ କହିଲେ।
ବିଶ୍ୱାସ କରିବନି। ଏପଟ ଏରିଆରେ କଣ୍ଟିନ୍ୟୁ ବିଜୁଳି ହେଉଛି, ସେତେବେଳଠୁ ଦେଖୁଛି ବଡ଼ ବଡ଼ ବିଜୁଳି କ୍ରିଏଟ୍ ହେଉଛି। ରାତିରେ ଲାଗୁଛି ଭାଇ ଥଣ୍ଡରଷ୍ଟର୍ମ ଆସିପାରେ। ଏ ଏରିଆରେ, କୋଉ ଗୋଟେ ଏରିଆରେ, ହେ ଦେଖ, ଜଷ୍ଟ ଦେଖଉଥିଲି, ହେଇଗଲା ଏବେ। ଦେଖ ତ ଭାଇ, ହେଲା କି ଅଣ୍ଡା?
ହୁଁ, ପାଣି ତ ଫୁଟୁଛି କେତେବେଳଠୁ।
ହେଇଗଲା?
ହେଇଗଲା କି?
ହେଇଗଲା, କାଟିଦେବା ଆଉ ଛଡ଼େଇଦେବା।
ଯିବା ସିଆଡ଼େ ଆଉ। ବିଜୁଳି ହେଲାଣି, ମତେ ବହୁତ ଡର ଲାଗିଲାଣି। ଖାଇକିରି ପୁରା ଟେଣ୍ଟ ଭିତରେ ପଶିଯିବା, ବୁଝିଲ?
ହଁ। ମତେ ବି ଭାଇ। ଭାଇ, ଚାଉଳ ପଡ଼ିଗଲା, ମସଲା କଷି ହେଇଗଲା, ଅଣ୍ଡା ମଧ୍ୟ ପକେଇଦେଲି। ଅଣ୍ଡା ଖିଚୁଡ଼ି ହବ ନା କ'ଣ ଏଇଟା?
ଏଟା ଖିଚଡ଼ି ବଟେ ନାହିଁ କି ବିରିୟାନୀ ପଟେ ନାହିଁ, ସେମିତି ଗୋଟେ ଅନେକା ତରକା କି କିଆ ବୋଲତେ ବୋଲେ ଗୋଟେ ଅଜୀବ ଗରିବ ଟାଇପର ଆଉ।
ଅଲଗା ଆଇଟମ୍। ଆଇଟମ୍ ଗୋଟେ ହବ। ଆଉ ଦେଖାଯାଉ, ଜଙ୍ଗଲରେ ସେମିତିଆ ଖାଦ୍ୟ ଗୋଟେ ହେଇଯାଉ ଆଉ ନାଇଁ କି?
ଏଟା ଗୋଟେ ଜଙ୍ଗଲି ଖାନା ଟାଇପର ଆଉ।
ଭଲ, ଜଙ୍ଗଲରେ ଜଙ୍ଗଲି ଖାନା ଏକା ଭଲ ନା।
ମାତ୍ର ବଢ଼ିଆ ଟେଷ୍ଟ ଆସିବ ଏଇଟା।
ହଁ, କାହିଁ ବୋଲେ କଷିଛି ନା ଜବର ମୁଁ।
ହଁ।
ମସଲାକୁ କମ୍ ଟାଇମ୍ କଷିଲି କି? ଜୋରଦାର କଷିଛି ପୁରା।
ଅଧଘଣ୍ଟା ଘଣ୍ଟା ଟିକେ ହେବ ଖସି ଖସିକି।
ହଁ।
କାହିଁ ବୋଲେ ଟମାଟୋ ଇଆଡ଼େ କଷା ହେଲା, ପିଆଜ କଷା ହେଲା, ମସଲା କଷା ହେଲା ବୋଲେ କେତେ ସମୟ ଲାଗୁଛି, ବୁଝିଲ?
ପୁଣି ପାଣି ପକେଇ ପକେଇ କଷିଛି ପୁରା।
ହଁ।
ନା ଗାଳିବ ନା କ'ଣ ପୁଣି ଏଇଟାକୁ?
ହେଁ?
ଏଇଟା ଗାଳିବ କି ପୁଣି?
ଏଇଟା ଆଉ ଗାଳିବା ଟାଇପ୍ ଲାଗୁଛି କି ଏଇଟା? ଏଇଟା ଯାହା ପାଣି ଶୋଷିଲା ଚାଉଳ।
ହଁ।
ଶୋଷିଲା ଶୋଷିଲା ଆଉ।
ଠିକ ଅଛି। ଆଉ ଶୋଷିଲାରେ ମନେ ପଡ଼ିଲା, ଶୋଷିଲା ଜନ୍ତୁ ଗୁଡ଼ାକ ପାଣି ପିଇବାକୁ ଆସିଥିବ, ଆସିନଥିବେ ତ?
କହିହବନି, ଟିକେ ଟର୍ଚ ମାରିକି ଦେଖ ତ।
ନା ଭାଇ, ଏବେ ତ କିଛି ଦିଶୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ସେ କାଠି ଚମକିଲା ପରେ ଲାଗିଲା ଟିକେ।
ଅଛି କି? ତାହେଲେ ଭାଇ ଚାଖି ଦେଖିବ, ବଢିଆ ତ ରନ୍ଧା ହେଇଯାଇଛି।
ବାସ୍ନା ବି ମଧ୍ୟ ତ ବଢ଼ିଆ ହେଉଛି।
ଭଲ ତ?
ମସଲା 2-3 ପ୍ରକାର ମସଲା ପଡ଼ିଗଲେ ଯେମିତିଟା ବି ପୁରା ହାତ ଛାଟିକିରି ଖାଇବାକୁ ପଡ଼ିବ, ବୁଝିଲୁ।
ଚାଲ ଚାଖିକି ଦେଖିବା କ'ଣ ଲାଗୁଛି।
ଆଉ ମାଛ ଯଦି ପଡ଼ି ଯାଇଥାନ୍ତା ବୋଲେ ଅଣ୍ଡା ସାଙ୍ଗେ ମିଶାଇକିରି ଭାଜି ଦେଇଥାନ୍ତୁ ଆଉ।
ମାଛ ତ ପଡ଼ିନି, ମାଛି ପଡ଼ିଯାଇଛି ଆଉ।
ହଁ, ମାଛି ବି ପୁରା ଫ୍ରାଏ ହେଇଯାଇଥିବେ ବୋଧେ ଲାଗୁଛି ଆଉ।
ବଢ଼ିଆ ଟେଷ୍ଟ ଲାଗୁଛି।
ଦେଖିବା, ଚାଖିକି ଦେଖିବା କେମିତି ଲାଗୁଛି।
ମାଛି ଖିଚଡ଼ି ମାନେ ଅଣ୍ଡା ଖିଚଡ଼ି। ସତେ ନା?
ଟେଷ୍ଟ ତ ଭାରି ବଢ଼ିଆ ହେଇଛି।
ଟିକେ ଟିକେ ଅଣ୍ଡା ମିଶେଇକି ଖାଅ, ଆହୁରି ବଢ଼ିଆ ଲାଗିବ।
ଦେଖିବା।
ଜବରଦସ୍ତ, କି ସ୍ୱାଦିଷ୍ଟ! ମଜା ଆସିଲା।
ପୁରା ମଜା ହେଇଥିଲା।
ଆଉ କହିବାକୁ ନାହିଁ।
ପୁରା ଜବରଦସ୍ତ ହେଇଛି ଭାଇ ରୋଷେଇ। କାଠରେ ଯଦି ବନାଇଲେ ଯେମିତି ଆଡ଼େ ବି ପୁରା ସ୍ୱାଦ, ବୁଝିଲୁ।
ସତ କଥା ଭାଇ। ନଦୀର କୁଳୁ କୁଳୁ ପାଣି ତ ଶୁଭୁଛି, ତା ସହିତ ଟିକେ ଡେଞ୍ଜର ମଧ୍ୟ ଅଛି। ଜାଗାଟା ଏତେ ସେଫ୍ ନାହିଁ। ତଥାପି ଦେଖିବା, ଷ୍ଟଡି କରିବା କ'ଣ ହେଉଛି। ଯଦି କିଛି ପ୍ରୋବ୍ଲେମ୍ ଲାଗିଲା ମାନେ ଗାଡ଼ି ଭିତରକୁ ଯିବା ଆଉ ନେଇକି।
ଆଜି ଟିକେ ରାତିକୁ ଟିକେ ନିଦ ବି ହବ ନାହିଁ, ନୂଆ ଜାଗାଟା ନା।
ସହଜ ନିଦ ହବନି। ଦେଖିବା, ଟିକେ ଦେଖି ଚାହିଁ କାମ କରିବା ଆଉ ହେଲା।
ହଉ, ସେମିତି କରିବା।
ଏବେ ତ ବହୁତ ଥକି ଗଲେଣି, ଶୋଇପଡ଼ିବା ଟିକେ ନାଇଁ?
ହଁ, ଆଜି ବହୁତ ଥକିଗଲି ତ। ଗୁଡ୍ ନାଇଟ୍ ସାଙ୍ଗମାନେ।
ଗୁଡ୍ ନାଇଟ୍ ସାଙ୍ଗମାନେ।
ଲାଇଟ୍ ବନ୍ଦ କରିଦିଅ।
ଗଡ଼ି ପଡ଼ ଭାଇ, କମ୍ଫର୍ଟ ଅଛି ତ?
ହଁ, ବଢ଼ିଆ ଲାଗୁଛି। ବର୍ଷା ଟିକେ ହେଲେ ଆଉ ଟିକେ ଭଲ ଲାଗିଥାନ୍ତା।
ହଁ, ଚଳିବ। ଗୁଡ୍ ନାଇଟ୍ ଭାଇ।